ଦୁଇ ପଞ୍ଚାୟତର ଅଧିବାସୀ ଓ ସରପଞ୍ଚ ହେଲେ ମୁହାଁମୁହିଁ। ଘଟଣାସ୍ଥଳରେ ବୈଦେଶ୍ଵର ପୋଲିସର ତଦନ୍ତ। ବାଙ୍କୀ ବ୍ଲକ ଜଗନ୍ନାଥପୁର ପଞ୍ଚାୟତ ପକ୍ଷରୁ 10 ଲକ୍ଷ ଟଙ୍କା ବ୍ୟୟବରାଦରେ ଚାଲିଛି କଲ୍ୟାଣୀ ମଣ୍ଡପ। ଆଉ ଜଗନ୍ନାଥପୁର ପାଟଣା ଖାତା 277 ପ୍ଲଟ 5 କିସମ ହତାରେ କଲ୍ୟାଣୀ ମଣ୍ଡପ ନିର୍ମାଣ କାର୍ଯ୍ୟ ଚାଲୁ ରହିଛି। ସେପଟେ ଛାତ୍ର କମ୍ ପାଇଁ ବନ୍ଦ ହୋଇଯାଇଥିବା ବଳଭଦ୍ରପୁର ପ୍ରାଥମିକ ସ୍କୁଲ ସ୍ଥାନରେ ନିର୍ମାଣକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଛି। ଏହାକୁ ବିରୋଧ କରୁଛନ୍ତି ବଳଭଦ୍ରପୁର ଗ୍ରାମବାସୀ ଓ ଜଗନ୍ନାଥପୁର ପଞ୍ଚାୟତର ଅଧିବାସୀ। ବଳଭଦ୍ରପୁର ପଞ୍ଚାୟତ ସରପଞ୍ଚ ସନ୍ଧ୍ୟାରାଣୀ ସାହୁ ଏହାକୁ ନେଇ ପୂର୍ବରୁ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି। ଅନ୍ୟପଟେ ଏ ବିବାଦୀୟ ସ୍ଥାନ ଉପରେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ରହିତାଦେଶ ନଥିବା ସହିତ ସବୁ କାଗଜପତ୍ର ଉପସ୍ଥାପନା କରିଛନ୍ତି ଜଗନ୍ନାଥପୁର ପଞ୍ଚାୟତର ଯୁବ ସରପଞ୍ଚ ପ୍ରଭୁ ପ୍ରସାଦ ବେହେରା। କିନ୍ତୁ ଉଚ୍ଚ ନ୍ୟାୟାଳୟର ନିକଟରେ ବିଚାରାଧୀନ ରହିଥିବା କହିଛନ୍ତି ସରପଞ୍ଚ ସନ୍ଧ୍ୟାରାଣୀ ସାହୁ। କିଭଳି କୋର୍ଟର ନିଷ୍ପତ୍ତିକୁ ଅବମାନନା କରି ବିଭାଗୀୟ ଯନ୍ତ୍ରୀ ଉପନୀତା ସ୍ୱାଇଁ ପୂର୍ଣ୍ଣ ସେହି କଲ୍ୟାଣୀ ମଣ୍ଡପ କାମ ତ୍ୱରାନ୍ୱିତ କରିଛନ୍ତି ବୋଲି ପ୍ରଶ୍ନ ଉଠାଇଛନ୍ତି।
150 ବର୍ଷର ପୁରୁଣା ବଳଭଦ୍ରପୁର ସ୍କୁଲ ଥିଲା, 1.5 ବର୍ଷ ପୂର୍ବରୁ ଚାଲିଥିଲା। ଏବେ ପିଲା ସଂଖ୍ୟା କମ୍ ଯୋଗୁଁ ବର୍ତ୍ତମାନ ସେ ସ୍କୁଲଟି ବର୍ତ୍ତମାନ ବନ୍ଦ ହେଇଯାଇଛି। ଯେହେତୁ ଏଇଟା ଗୋଟେ ଶିକ୍ଷାନୁଷ୍ଠାନ ବ୍ୟବସ୍ଥା, ତେଣୁକରି ଆ ଉପରେ କୌଣସି ସାମାଜିକ କାର୍ଯ୍ୟ କରିବାଟା ଆଇନଗତ ନୁହେଁ। ଯେହେତୁ ଏଇଟା ଗୋଟେ କଲ୍ୟାଣ ମଣ୍ଡପ ସ୍ଥାପନ କରିବାକୁ ସେମାନେ ଚାହୁଁଛନ୍ତି, ଯେହେତୁ ଜଗନ୍ନାଥପୁର ପଞ୍ଚାୟତର ଲୋକମାନେ, ଯେହେତୁ ଏଇଟା ଗୋଟେ ବଳଭଦ୍ରପୁର ପଞ୍ଚାୟତର ସ୍କୁଲ, ଆଗରୁ ସେଇଟା ପୁରୁଣା ଅଭିଯୋଗ ରହିଆସିଅଛି। କାରଣ ପିଲାମାନେ ଶିକ୍ଷାନୁଷ୍ଠାନ କମ୍, ପିଲାଙ୍କର ଅଭାବ, ଯେହେତୁ ପ୍ରାଇଭେଟ୍ ସ୍କୁଲ ବିଭିନ୍ନ ପ୍ରକାର ଖୋଲିଯାଇଛି, ସେଥିପାଇଁ ଗଭର୍ଣ୍ଣମେଣ୍ଟ ସ୍କୁଲଟା ବର୍ତ୍ତମାନ ବନ୍ଦ ହେଇଯାଇଅଛି। ଆଜ୍ଞା ହଁ, ବର୍ତ୍ତମାନ ଆଇନର ଆଶ୍ରୟ ନେଇଛନ୍ତି ସେମାନେ ତ କେସ୍ ଜାରି ରଖିଛନ୍ତି। ସେଠି କଲେକ୍ଟର, ସବ୍ କଲେକ୍ଟର ସମସ୍ତଙ୍କ ସାମ୍ନାରେ ସେମାନେ କ'ଣ ହେଇଛି ସଠିକ୍ ଭାବରେ ଆଇନର କାର୍ଯ୍ୟାନୁଷ୍ଠାନ ଭାବରେ ଆମେ ଚାହୁଁଛୁ ଯେ ଆଇନର କାଗଜପତ୍ର ଦାଖଲ ନିମନ୍ତେ ସମସ୍ତେ ସମ୍ପୂର୍ଣ୍ଣ ଭାବରେ ଯେ ଯେଉଁଟା ଏମାନେ କେସ୍ ଜାରି ରଖିଛନ୍ତି, ସେମାନେ କେସ୍ଟାକୁ ଟେକଅପ୍ କରାଯାଉ ଆଉ କେସ୍ଟାର ସ୍ୱତନ୍ତ୍ର ତଦନ୍ତ କରାଯାଉ ଯେ ଜାଗାଟା ଗୋଟେ ଶିକ୍ଷାନୁଷ୍ଠାନ ଉପରେ କୌଣସି ସାମାଜିକ କାମ ହେଇପାରିବ କି ନ ହେଇପାରିବ, ସେଇଟା ଆଇନ ହିଁ ଜଣାଇ ପାରିବ। ଆଜ୍ଞା, ଆଜି ପୋଲିସ ତ ଆସିଥିଲେ, ଆଇଆଇସି ବି, ବୈଦେଶ୍ଵର ଆଇଆଇସି ବି ଆସିଛନ୍ତି। ଏଠି ଉପସ୍ଥିତ ଜଗନ୍ନାଥପୁର, ବଳଭଦ୍ରପୁର ପଞ୍ଚାୟତର ଲୋକମାନେ ବି ଉପସ୍ଥିତ ଅଛନ୍ତି। ଉଭୟ ପକ୍ଷ କୌଣସି ବିବାଦକୁ ନେଇକି ଝଗଡ଼ା କରିବା ଅପେକ୍ଷା ସମାଧାନ ମ୍ୟୁଚୁଆଲ ଭାବରେ ଭଲ ଭାବରେ ସମାଧାନ କରିବା। ଗୋଟେ ଶିକ୍ଷାନୁଷ୍ଠାନ ଯେହେତୁ ଆମ ପିଲାଙ୍କର ପ୍ରଗତି ପାଇଁ ଏଇଟା ଗଢ଼ା ହେଇଥିଲା, ପିଲା ଯେହେତୁ ଆଜି କମ୍ ଅଛନ୍ତି, ଭବିଷ୍ୟତରେ ଆମେ ପିଲା ପ୍ରାଇଭେଟ୍ ସ୍କୁଲକୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଆମେ ପରିଣତ ବର୍ତ୍ତମାନ ଓଲଟା ହେଇଯାଇଛି ଯେ ଗଭର୍ଣ୍ଣମେଣ୍ଟ ଅପେକ୍ଷା ପ୍ରାଇଭେଟରେ ପିଲା। ଗଭର୍ଣ୍ଣମେଣ୍ଟ ଯେହେତୁ ଆମ ପାଇଁ ସବୁ ପ୍ରକାର ଫ୍ୟାସିଲିଟି ଆଉ ସୁଯୋଗ ସୁବିଧା ଦେଇ ଆସିଛି, ତେଣୁକରି ଗଭର୍ଣ୍ଣମେଣ୍ଟ ସ୍କୁଲକୁ ପୁଣି ପୁନର୍ବାର ଗଠିତ କରିବା ପାଇଁ ଆମେ ସମସ୍ତେ ସହଯୋଗ କରିବା ନିହାତି ଦରକାର। ପୋଲିସ ତ କହିଛନ୍ତି କାଲି ଉଭୟ ପକ୍ଷଙ୍କୁ ଡକେଇକି ଭଲ ଭାବରେ ସେମାନଙ୍କର ବସିକି ଉଭୟ ପକ୍ଷଙ୍କୁ ଡକେଇକି ତାର ସମାଧାନ ବାହାର କରିବେ।
ସେପଟେ ଜଗନ୍ନାଥପୁର ପଞ୍ଚାୟତର ଅଧିବାସୀ ଓ ସରପଞ୍ଚ ପ୍ରଭୁ ପ୍ରସାଦ ବେହେରା କହିଛନ୍ତି, ଏ ସ୍ଥାନ ଆମ ଜଗନ୍ନାଥପୁର ପଞ୍ଚାୟତ ଅଧୀନରେ ରହିଛି। ଏଠି କଲ୍ୟାଣୀ ମଣ୍ଡପ ନିର୍ମାଣ ପାଇଁ ଆମେ ବ୍ଲକ ଅଧିକାରୀଙ୍କ ଠାରୁ ଅନୁମତି ପାଇଛୁ। ଏହା ପାଇଁ ମଧ୍ୟ 10 ଲକ୍ଷ ଟଙ୍କାର ବ୍ୟୟ ମଞ୍ଜୁର କରାଯାଇଛି।
ସମାଧାନ ପାଇଁ ପ୍ରଶାସନ ଏବଂ ମୁଖ୍ୟତଃ ପ୍ରଶାସନର ମୁଖ୍ୟ ଯିଏ ଉପଜିଲ୍ଲାପାଳ ବାଙ୍କୀ, ସେ ଉଭୟ ଗ୍ରାମବାସୀ ବଳଭଦ୍ରପୁର ଏବଂ ଜଗନ୍ନାଥପୁର ଗ୍ରାମବାସୀଙ୍କୁ ତିନି ତିନି ଥର ଡକାଇ ତାକୁ ତାର ଏକ ରାୟ ପ୍ରକାଶ କରିଥିଲେ, ଯାହାକି ଏଥିରେ ବଳଭଦ୍ରପୁର ଗ୍ରାମବାସୀ କିମ୍ବା ବଳଭଦ୍ରପୁର ପଞ୍ଚାୟତର କୌଣସି ଏଇ କଲ୍ୟାଣ ମଣ୍ଡପ ନିର୍ମାଣ ଜାଗା ଉପରେ ଅଧିକାର ନାହିଁ ବୋଲି ରାୟରେ ପ୍ରକାଶ କରିଥିଲେ। ସେମାନେ ପ୍ରଶାସନର ରାୟକୁ ସେମାନେ ମାନିଲେ ନାହିଁ ଏବଂ ତାଙ୍କ ସରପଞ୍ଚ ପୁଣି କୋର୍ଟର ଦ୍ୱାରସ୍ଥ ହେଲେ। କୋର୍ଟରେ ସେଇ ପୁନରାୟ ସେଇ ଜିନିଷ, ପୁନରାୟ କ'ଣ ସେଇ ଜିନିଷ, ଏକତରଫା ରାୟ।
ଏକତରଫା ରାୟ ଜଗନ୍ନାଥପୁର ସପକ୍ଷରେ ଆସିଲା। ଯେତେବେଳେ ଜଗନ୍ନାଥପୁର ସପକ୍ଷରେ ଏକତରଫା ରାୟ ଆସିଲା, ସେମାନେ ଯେହେତୁ ମାମଲା ଦାୟର କରିଛନ୍ତି ମାନ୍ୟବର ହାଇକୋର୍ଟରେ, ମାନ୍ୟବର କୋର୍ଟରେ ଦାଖଲ କରିଛନ୍ତି କେସ୍ଟାକୁ, ଲୋକଙ୍କୁ ବୁଝେଇବା ପାଇଁ କିମ୍ବା ଏଇ ଦୋଷ ତ୍ରୁଟିରୁ ମୁକ୍ତି ପାଇବା ପାଇଁ ଏଇଟା ରହିତା ଦେଶ, ରହିତା ଦେଶ ହେଇଛି, ରହିତା ଦେଶ ଅଛି। ଆଜ୍ଞା, ସେମାନେ କୌଣସି ହିସାବରେ ମାନ୍ୟବର ହାଇକୋର୍ଟଙ୍କର ରାୟଟାକୁ ସଠିକ୍ ଭାବେ ପଢ଼ିପାରିନାହାନ୍ତି କି ସଠିକ୍ ଭାବରେ ବୁଝିପାରିନାହାନ୍ତି। ତେଣୁ ଏଇ ମୂଳ ସମ୍ପତ୍ତି ହେଉଛି ଜଗନ୍ନାଥପୁରର, ଜଗନ୍ନାଥପୁରର ରହିଛି, ରହୁଛି, ରହିବ। ଏଠି ଇଞ୍ଚେ ଜାଗା ବି କାହାକୁ ଦିଆଯାଇପାରିବ ନାହିଁ। ଏଇଠି କଲ୍ୟାଣ ମଣ୍ଡପ ହେବ ହିଁ ହେବ, ଏହା ନିଶ୍ଚିତ କଥା ଗ୍ରାମବାସୀମାନଙ୍କର।
କଲ୍ୟାଣୀ ମଣ୍ଡପ ନିର୍ମାଣ କାମ ବନ୍ଦ କରିବା ପାଇଁ ଏବେ ସରପଞ୍ଚ ସନ୍ଧ୍ୟାରାଣୀ ବୈଦେଶ୍ଵର ପୁଲିସର ଦ୍ୱାରସ୍ଥ ହୋଇଛନ୍ତି। ସେପଟେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟ ପଞ୍ଚାୟତର ଅଧିବାସୀଙ୍କୁ ବୁଝାସୁଝା କରିଛନ୍ତି। ଆଉ ଏହାର ସ୍ଥାୟୀ ସମାଧାନ ପାଇଁ ଉଭୟ ପକ୍ଷକୁ ଥାନାକୁ ଆସିବା ପାଇଁ କହିଛନ୍ତି। ଏବେ କଲ୍ୟାଣୀ ମଣ୍ଡପର ନିର୍ମାଣ କାର୍ଯ୍ୟକୁ ନେଇ ଉଭୟ ପଞ୍ଚାୟତବାସୀଙ୍କ ମଧ୍ୟରେ ଛକାପଞ୍ଝା ଲାଗି ରହିଛି। ବାଙ୍କୀରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।